ବାପରେ, ଏତେ ସବୁ ହେଲା ପରେ କହୁଛୁ କ'ଣ ନା ରୋମାନ୍ସ ହେଇନି? ତତେ ଆଉ କିଭଳିଆ ରୋମାନ୍ସ ଦରକାର? ସେ ଫଟୋ ଆଣିବା କ'ଣ ତୋ ଆଳତି ଉତାରିଥାନ୍ତା?
ଦେଖ ମଇନା, ଏସବୁ କଥା ମୁଁ କିଛି ବି ଜାଣିନି। ମୋ ପସନ୍ଦ କରିବା ନ କରିବାରେ କ'ଣ ଅଛି? ସବୁଠୁ ବଡ଼ କଥା ହେଲା ମୋ ରୁଦ୍ର ଭାଇଙ୍କୁ ପସନ୍ଦ ହେବା ଦରକାର।
ଆରେ, ଏମିତି ଭଲ ପିଲା ଲଣ୍ଠନ ଧରିକି ଖୋଜିଲେ ବି ମିଳିବେନି।
ମଇନା, ଏସବୁ ଘଟଣା ଏତେ ଜଲ୍ଦି ଜଲ୍ଦି ହେଉଛି ଯେ ମୋତେ ସବୁ କିଛି ଏକଦମ ସ୍ୱପ୍ନ ଭଳିଆ ଲାଗୁଛି। ଦେଖ ନା ମଇନା, ମୋ ଛାତିଟା କେମିତି ଜୋରେ ଜୋରେ ଧକ୍ ଧକ୍ କରୁଛି। ମଇନା, ଏସବୁ ଯାହା ବି କିଛି ହେଉଛି ସବୁ ଠିକ୍ ହେଉଛି ନା?
ତୁ ତୋର ସୁନ୍ଦର ସପନ ରାଇଜରେ ହଜିଯା। ଏସବୁ ଯାହା ବି କିଛି ହେଉଛି ସବୁ ଠିକ୍ ହେଉଛି। ମାରେ, ଏ ରାସ୍ତା କିନ୍ତୁ ଏତେ ସହଜ ନୁହଁ। ଏ ରାସ୍ତା ସାରା ଗୋଲାପ ଗୋଲାପ ଦିଶୁଛି ସିନା, ଗୋଲାପ ତଳେ ଖାଲି କଣ୍ଟା ବିଛେଇ ହେଇକି ପଡ଼ିଛି, ଯେଉଁଟାକି ତତେ ଏବେ ଦେଖାଯାଉନି। ହେଲେ ଝିଅ, ମୁଁ ଏତିକି ନିଶ୍ଚୟ କହିବି ଯେ ଏଇଟା ହିଁ ଠିକ୍ ରାସ୍ତା ତୋ ପାଇଁ ଆଉ ସେ ଚରଣ ପାଇଁ। ଏଇ ରାସ୍ତା ହିଁ ଠିକ୍ ରାସ୍ତା।
ପ୍ରଜଳିତ ବନ୍ଦେ ଜାତବେଦହୁତାସନଂ ସୁବର୍ଣ୍ଣବର୍ଣ୍ଣମମଳଂ ଦତ୍ୱାର ବିଶ୍ୱତମୁଖ ଅଗ୍ନୟେ ଅଗ୍ନୟେ ସ୍ଥାପୟାମି ନମୋ ନମଃ।
ଟିକେ ଭଲ କି ଦେଖ ଚରଣ, ଟିକେ ମଲ୍ଲିକାକୁ ଭଲ କି ଦେଖ। ମଲ୍ଲିକାର ଏଇ ଅବସ୍ଥା ପାଇଁ ସେ ଦାସ ପରିବାର ହିଁ ଦାୟୀ।
ଓಂ ସ୍ୱାହା ଇଦଂ ଅଗ୍ନୟେ।
ତୋ ଭାଇ ଜୀବନ ଆଜି ତାର ଶ୍ରାଦ୍ଧ ବାର୍ଷିକ, ତା ମୃତ୍ୟୁ ପାଇଁ ବି ସେ ଦାସ ପରିବାର ଦାୟୀ।
ଓಂ ସ୍ୱାହା।
ତୋ ବାପାଙ୍କ ମୃତ୍ୟୁ ପାଇଁ ବି ସେ ଦାସ ପରିବାର ଦାୟୀ।
ଓଁ ସ୍ୱାହା।
ଚରଣ, ତୋର ମନେ ଅଛି କେମିତି ସେମାନେ ତୋ ମାକୁ ଅପମାନ ଦେଇ ପଥରେ ମାରି ମାରି ସେମାନେ ମତେ ଏ ଘରୁ ବିଦା କରିଦେଇଥିଲେ? ତୋର ଏକଥା ମନେ ଅଛି ନା ପୁଅ? ମୁଣ୍ଡ ଗୁଞ୍ଜିବା ପାଇଁ ନା ଆମ ପାଖରେ ଛାତ ଥିଲା, ନା ପେଟ ଭରିବା ପାଇଁ ଆମ ପାଖରେ ମୁଠାଏ ଅନ୍ନ ଥିଲା। ଏସବୁ ତୋର ମନେ ଅଛି ନା ପୁଅ?
ବାହାର କର ଏ ହତ୍ୟାକାରୀ ପରିବାର ଲୋକଙ୍କୁ, ବାହାର କର, ବାହାର କର ଏ ହତ୍ୟାକାରୀ ପରିବାର ଲୋକଙ୍କୁ, ବାହାର କର, ବାହାର କର ଏ ହତ୍ୟାକାରୀ ପରିବାର ଲୋକଙ୍କୁ, ବାହାର କର।
ମାର ମାର, ମାରି ମାରି ମାନଙ୍କୁ ଗାଁରେ ବାହାର କରିଦିଅ।
ମୋ ପୁଅକୁ ଭୋକ ଲାଗୁଛି ବାବୁ, କିଛି ପଇସା ଦିଅ ବାବୁ। ବାବୁ, ମୋ ପୁଅକୁ ଭୋକ ଲାଗୁଛି ବାବୁ, କିଛି ପଇସା ଦିଅ। ଭୋକ ବିକଳରେ କଲବଲ ହଉଛି ବାବୁ।
ଚରଣ, ତୁ ଜାଣିଛୁ ମୋ ତିନି ପୁଅଙ୍କ ଭିତରୁ ମୁଁ ତୋଠୁ କ'ଣ ପାଇଁ ବଳିଦାନ ମାଗିଲି? ମୋ ପ୍ରତିଶୋଧ ନେବା ପାଇଁ ମୁଁ ତତେ କ'ଣ ପାଇଁ ବାଛିଲି? କାହିଁକି ନା ତୋ ମା ଭଲ ଭାବରେ ଜାଣିଛି ତାର ସବୁ ପୁଅଙ୍କ ଭିତରୁ ତୁ ହିଁ ସବୁଠାରୁ ବେଶୀ ମଜବୁତ ପୁଅ। ଯାହା କିଛି ହେଇଗଲେ ବି ନା ତୁ କେବେ ଦୁର୍ବଳ ହବୁ, ନା କେବେ ବି ତୋ ମାର ହାତ ଛାଡ଼ିବୁ।
ତଦ ବିଷ୍ଣୁ ପରମ ପଦଂ ସ୍ୱାହା ଇଦଂ ଅଗ୍ନୟେ।
ସ୍ୱାହା। ମା, ତମର ଏ ପୁଅ ତମକୁ କେବେ ବି ନିରାଶ କରିବନି, କେବେ ବି ନୁହଁ।
ପୂଜା ଏବେ ସମ୍ପୂର୍ଣ୍ଣ ହେଲା। ଠାକୁର ଆପଣଙ୍କର ପୁଅର ଆତ୍ମାକୁ ଶାନ୍ତି ଦିଅନ୍ତୁ।
ମୋ ପୁଅର ଆତ୍ମାକୁ ସେଇଦିନ ଯାଇ ଶାନ୍ତି ମିଳିବ ଯୋଉଦିନ ମୁଁ ସେ ଦାସ ପରିବାରର ଧ୍ୱଂସ ହବାର ଦେଖିବି। ମଧୁ, ତୁ ସେ ମଙ୍ଗଳା ଘରକୁ ଫୋନ ଲଗା।
କାଲି ଚରଣ ସାର୍ ନିଜ ବିଷୟରେ ଆଦୌ ନ ଭାବିକି ମୋର ଏତେ ସାହାଯ୍ୟ କଲେ, ହେଲେ ମୁଁ କାଲି ତାଙ୍କୁ ଟିକେ ଧନ୍ୟବାଦ ବି ଜଣେଇ ପାରିଲିନି। ସତରେ କେତେ ବଦମାସ ଝିଅଟା।
ହ୍ୟାଲୋ।
ହ୍ୟାଲୋ, କିଏ?
କ'ଣ ହେଲା? ଆଜିଠୁ ଏକଥା ସେ ନିଜେ କହିଛନ୍ତି?
କ'ଣ ହେଲା? ଆଜି ସନ୍ଧ୍ୟାରେ? ହଉ ଠିକ୍ ଅଛି, ଆମେ ସମସ୍ତେ ଆସିଯିବୁ।
ହଉ ହଉ, ଠିକ୍ ଅଛି, ମୁଁ ଆସୁଛି।
ତମେ ଦୁହେଁ ମୋଠୁ ଏମିତି ନଜର ଚୋରଉଛ, ସତେ ଯେମିତି ମୁଁ ପୋଲିସ ଆଉ ତମେ ଦୁହେଁ ହେଉଛ ଡକାୟତ।
ନାଇଁ ମଙ୍ଗଳା, ସେଦିନ କଥାଟା।
ଏ ଯାଏଁ ପୁରା ହେଇନି। ତମେ ଦୁହେଁ ବିନା କିଛି କହି ସେଦିନ କୁଆଡ଼େ ଚାଲିଗଲ।
ମଙ୍ଗଳା, ମୁଁ ତୋର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବି, କିନ୍ତୁ ତା ପୂର୍ବରୁ ମୋତେ ତମ ଦୁଇ ଜଣଙ୍କୁ ଗୋଟେ ଜରୁରୀ କଥା କହିବାର ଅଛି। ବଡ଼ ମହଲରୁ ଫୋନ୍ ଆସିଥିଲା। ସେମାନେ ଆମ ସମସ୍ତଙ୍କୁ ସନ୍ଧ୍ୟାରେ ତାଙ୍କ ଘରକୁ ଯିବା ପାଇଁ ଡାକିଛନ୍ତି। ସେମାନେ ବୋଧେ ପ୍ରକୃତରେ ଆମ ଜବାବ ହଁ ନା ନାହିଁ ଜାଣିବାକୁ ଚାହୁଁଛନ୍ତି। ସେମାନେ ଜାଣିବାକୁ ଚାହୁଁଛନ୍ତି ଯେ ଆମେ ମଙ୍ଗଳା ଆଉ ଚରଣର ବାହାଘର ପ୍ରସ୍ତାବରେ ରାଜି ନା ନାହୁଁ।
ଆରେ, ଏବେ ଅଫିସରୁ ବି ଫୋନ୍ ଆସିଥିଲା, ମୋତେ ଚରଣ ଚାକିରି ଫେରି ଦେଇଛନ୍ତି।
ଭାଇ, ସେମାନେ ଆଉ ଏସବୁ ଏଇଥିପାଇଁ କରୁନାହାନ୍ତି ତ କି ଆମେ ସେମାନଙ୍କ କଥାରେ ରାଜି ହେଇଯିବା ବୋଲି?
ଚାକିରି ତ ସେ କାଲିଠୁ ଦେଇ ଦେଇଥିଲେ। କାଲି ଚରଣ ସାର୍ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଏମିତିକି ଭାଇ, ସେ ନିଜ ଜୀବନକୁ ଖାତିର ନ କରିକି ମୋତେ ସାହାଯ୍ୟ କରିଛନ୍ତି। ଭାଇ, ସେ ଏତେ ବି ଖରାପ ଲୋକ ନୁହନ୍ତି। ଆଚ୍ଛା ଭାଇ, ତମେ ଅଫିସ୍ ଯିବ ନା?
ହଁ।
ତାହେଲେ ଭାଇ ଗୋଟେ ମିନିଟ୍।
ଗାୟତ୍ରୀ, ତୁ କ'ଣ ମଙ୍ଗଳାକୁ ସବୁ ସତ କଥା?
ଭାଇ, ତମେ ଜମା ବି ବ୍ୟସ୍ତ ହୁଅନି। ତମେ ଖାଲି ଏଇଆ ଭାବ କି ଆମେ ଆଜି ସନ୍ଧ୍ୟାରେ ତାଙ୍କୁ କ'ଣ ଜବାବ ଦେବା। ମଙ୍ଗଳାକୁ ମୁଁ ହ୍ୟାଣ୍ଡେଲ୍ କରିନେବି।
ଭାଇ, ତମେ ଏଇଟା ଚରଣ ସାର୍ଙ୍କୁ ଦେଇଦେବ। ଆକ୍ଚୁଆଲି କାଲି ମୁଁ ତାଙ୍କୁ ଠିକ୍ସେ ଧନ୍ୟବାଦ ଜଣେଇ ପାରିନଥିଲି ତ ସେଥିପାଇଁ। ଭାଇ, ତମେ ଦେଇଦେବ ନା?
ହଁ ରେ ମା, ଦେଇଦେବି, ବ୍ୟସ୍ତ ନାହିଁ, ଆସୁଛି।
ମାଲୋ ମା, ଏଥର ଏଇ ବଡ଼ ହିଟଲର ମୋ ମୁଣ୍ଡ ଗଣ୍ଡି ଅଲଗା ନ କରିଦିଅନ୍ତୁ।
ଝୁଣ୍ଟି ଝୁଣ୍ଟି ପାଦ ମୋର ଗଲାଣି ଛିଣ୍ଡି, ଝୁଣ୍ଟି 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 ପାଦ ମୋର ଗଲାଣି ଛିଣ୍ଡି, ଝୁଣ୍ଟି ଝୁଣ୍ଟି।
ମଧୁ, ମଲ୍ଲିକା, ସାମୁଦୁଣୀ, ସମସ୍ତେ ଏଇଠିକି ଆସ ଶୀଘ୍ର। ଆଜି ସନ୍ଧ୍ୟାରେ ଯେମିତି ସାମାନ୍ୟ ଭୁଲ ନ ହୁଏ।
ସେମାନଙ୍କୁ ସ୍ୱାଗତ କରିବାରେ ଯେମିତି କୌଣସି ଅଭାବ ନ ରୁହେ। ଆଉ ହଁ, ସେମାନେ ହଁ କହିବା ମାତ୍ରକେ ମଧୁ, ଏଇଟାକୁ ସେ ମଙ୍ଗଳାକୁ ପିନ୍ଧେଇ ଦବ।
ମା, ଆପଣ ଏତେ ଜୋର ଦେଇ କେମିତି କହିପାରୁଛନ୍ତି ସେମାନେ ବାହାଘର ପ୍ରସ୍ତାବ ପାଇଁ ରାଜି ହେଇଯିବେ ବୋଲି?
ମୁଁ ସେମାନଙ୍କ ପାଇଁ କୌଣସି ବାଟ ଛାଡ଼ିନି। ଚଢ଼େଇ ଦାନା ଖାଇସାରିଲାଣି।
ତମେମାନେ କି କାମ କରୁଛ? ତୁମର ଦାୟିତ୍ୱ ଜ୍ଞାନ ବୋଲି ଆଦୌ ନାହିଁ ମୁଁ ଦେଖୁଛି।
ସାର୍, କାମ କରୁ କରୁ ୟାଙ୍କ ମୁଣ୍ଡ ବୁଲେଇଲା, ୟାଙ୍କ ହାତ ଗରମ ରଡ୍ ଉପରେ ପଡ଼ିଗଲା।
ଓହୋ, ତମେମାନେ କିଛି ବି ବୁଝୁନ।
ମଙ୍ଗଳା କହୁଥିଲା ଏ ଚରଣ କୁଆଡ଼େ ଖରାପ ଲୋକ ନୁହନ୍ତି। କ'ଣ ଆଙ୍କ ଭିତରେ ଭଲ ଦେଖିଲା କେଜାଣି, କିଛି ବୁଝେନି ସେ। ଆମ ମଙ୍ଗଳାଟା ବି ନା ଏକଦମ ସାଧା ସିଧା ଝିଅଟା, ଲୋକ ଚିହ୍ନିବାରେ ସବୁବେଳେ ଭୁଲ କରିଦିଏ। ୟାର ସତଟା କ'ଣ ଆଜି ମୋ ଆଖି ସାମ୍ନାରେ ଅଛି। ନାଇଁ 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 ନାଇଁ, ଯାହା କିଛି ବି ହେଇଯାଉ, ଏଭଳିଆ ଗୋଟେ ନିଷ୍ଠୁର ଲୋକ ହାତରେ ମୁଁ ମୋ ଭଉଣୀର ହାତ ଛନ୍ଦି ଦେଇପାରିବିନି ନା।
ଅପା, ଏ ଆଚାରଟା ନା ଜରିକି ପୁରା ରେଡି ହେଇଗଲାଣି। ଚାଲ, ଏ ଆଚାରଟାକୁ ନେଇକି ତଳକୁ ଯିବା। ଏଇଟା ନା ଭାଇଙ୍କର ଭାରି ମନପସନ୍ଦର ଆଚାର।
ସତଟା ତୁ କ'ଣ ଜାଣିବାକୁ ଚାହୁଁଥିଲୁ ନା ମଙ୍ଗଳା? ସେ ଫଟୋର ସତ?
ହଁ ହଁ ଅପା।
ସେ ଫଟୋରେ ତୁ ଯାହାକୁ ବର ବେଶରେ ଦେଖିଥିଲୁ, ମୁଁ ତାଙ୍କୁ ଭଲ ପାଉଥିଲି। ଆଉ ସିଏ ସେ ବଡ଼ ମହଲରେ ରହୁଥିଲେ।
ତାହେଲେ କ'ଣ ଅପା ତମ ଦୁଇ ଜଣଙ୍କର ବାହାଘର ହେଇଯାଇଛି? ତାଙ୍କର କ'ଣ ହେଲା? ସିଏ କ'ଣ ଆଉ ଏ ଦୁନିଆରେ ନାହାନ୍ତି?
ମଙ୍ଗଳା, ମଣିଷ ତା ଜୀବନରେ ଯାହା ସବୁ ଇଚ୍ଛା କରେ ତାକୁ ଯେ ସେସବୁ ମିଳିଯିବ ସେଟା ଆଦୌ ସମ୍ଭବ ନୁହେଁ। ମଣିଷର କିଛିଟା ଇଚ୍ଛା ଅସମ୍ପୂର୍ଣ୍ଣ ହିଁ ରହିଯାଏ।
ହେଲେ ଅପା, ତମେ ଦି ଜଣ ତ ବେଦୀରେ ବସି ବିଧିବିଧାନ ଅନୁସାରେ ବାହା ହେଇଥିଲ ନା?
ହଁ, ଆଉ ସେତେବେଳେ ତୁ ବହୁତ ଛୋଟ ଥିଲୁ, ସେଥିପାଇଁ ବୋଧେ ତୋର କିଛି ମନେ ନାହିଁ। ଆମେ ଦୁହେଁ ବେଦୀରେ ବସିଥିଲୁ ନିଶ୍ଚୟ, ହେଲେ ଆମ ଦି ଜଣଙ୍କର ବାହାଘର ହେଇପାରିନଥିଲା। ଆଉ ଆଜି ସେଇ ଦୁନିଆରେ ନାହାନ୍ତି।
ତୁ ୟାଠୁ ଆଉ ଅଧିକ କିଛି ବି ପଚାରିବୁନି ମଙ୍ଗଳା। ତୁ ପଚାରିଲେ ବି ମୁଁ ତୋତେ ଆଉ କିଛି ବି କହିପାରିବିନି। ମୋର ଏବେ ବି ତାଙ୍କ କଥା ମନେ ପଡ଼ିଲେ ମୋ ଛାତିରେ କୋହ ଭରିଯାଏ, ମୋ ଆଖିରେ ଲୁହ ଆସିଯାଏ।
ଅପା, ତୁ କାନ୍ଦେନି ଅପା, ଆଦୌ କାନ୍ଦେନା। ତତେ ମୋ ରାଣ ଅପା, ତୁ ଜମାରୁ ବି କାନ୍ଦେନା। ଅପା, ଏଇଥିପାଇଁ କ'ଣ ତୁ ଆଜି ଯାକେ ବାହା ହେଇନୁ? ମତେ ତୁ କ୍ଷମା କରିଦେବୁ ଅପା। ଏସବୁ କଥା ପଚାରି ମୁଁ ତୋ ମନରେ କଷ୍ଟ ଦେଲି, ମତେ ତୁ କ୍ଷମା କରିଦେବୁ। ହେଲେ ଅପା, ତୁ କ'ଣ ଆଜି ବି ତାଙ୍କୁ ଭଲ ପାଉଛୁ?